ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଭାରତକୁ ଆସିବ ପାକିସ୍ତାନ, ରାଜି ହେଲା ପିସିବି। ଦିନିକିଆ ବିଶ୍ୱକପରେ ପାକିସ୍ତାନ ଉପସ୍ଥିତିକୁ ନେଇ ଲାଗିଥିଲା ଦ୍ୱନ୍ଦ୍ୱରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଭାରତକୁ ଆସିବାକୁ ରାଜି ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏନେଇ ବୋର୍ଡର ମୁଖ୍ୟ ନଜମ ସେଠୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ ପାଇଁ ଭାରତ ପାକିସ୍ତାନକୁ ଯିବା ପାଇଁ ପୂର୍ବରୁ ମନା କରିସାରିଛି। ଏହାପରେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ପାଇଁ ଭାରତକୁ ଆସିବାକୁ ମନା କରିଥିବା ବେଳେ ବର୍ତ୍ତମାନ ନିଷ୍ପତ୍ତି ପରିବର୍ତ୍ତନ କରିଛି। ସୋସିଆଲ ମିଡିଆରେ ସମସ୍ତ କଥା ସ୍ପଷ୍ଟ କରିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ନଜମ ସେଠୀ। ସେ କହିଛନ୍ତି ଯେ ଆଇସିସି ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ଭାରତକୁ ଯିବ। ସେ କହିଛନ୍ତି, ଭାରତରେ ହେବାକୁ ଥିବା ଏହି ବିଶ୍ୱକପ୍ ଆଇସିସି ଅଟେ। ତେଣୁ ଆଇସିସି ଏବଂ ବିସିସିଆଇକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଭାରତ ପାକିସ୍ତାନରେ ଏସିଆ କପ୍ ନ ଖେଳିବା ପାଇଁ ମନା କରିଥିବା ଦିନରୁ ପିସିବି କିଛି ନୂଆ କରିବା ପାଇଁ ଯୋଜନା କରିଥିଲା। ଏସିଆ କପ୍ର ସମସ୍ତ ମ୍ୟାଚ୍ ପାକିସ୍ତାନରେ ଖେଳାଯାଉଥିବା ବେଳେ ଭାରତର ମ୍ୟାଚ୍ ଗୁଡ଼ିକ ଅଲଗା ଦେଶରେ ଖେଳାଯିବ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ମଡେଲ ପ୍ରସ୍ତୁତି କରାଯାଇଛି।